ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍। ଆଜି ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦିନକୁ ₹250 ଲେଖାଏଁ ହିସାବରେ ଯେତେଦିନ ଅଫିସରଙ୍କ ପାଖରେ ଫାଇଲ୍ ଅଟକିବ, ସେତେ ଟଙ୍କା ଫାଇନ୍ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଆଫୋର୍ଡେବୁଲ୍ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱେରେଜର ବିକାଶ କରାଯିବ।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରେ ସମସ୍ତ ଅଧିକାରୀମାନଙ୍କୁ ନେଇକି ପୁରା ରିଭ୍ୟୁ ମିଟିଂ ହେଉଥିଲା। ଯେଉଁ ଘର କରିବୁ ଆମେ ତିନିଟି ମଡେଲରେ କରିବାକୁ ଆମେ ଚିନ୍ତା କରୁଛୁ, ଡିସ୍କସନ୍ କରିଛୁ। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ ଇଡବ୍ଲ୍ୟୁଏସ୍ ଘର କରିବୁ ଏବଂ ଏଲ୍ଆଇଜି ଘର ମଧ୍ୟ କରିବୁ। ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ।
ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍। ଆଜି ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦିନକୁ ₹250 ଲେଖାଏଁ ହିସାବରେ ଯେତେଦିନ ଅଫିସରଙ୍କ ପାଖରେ ଫାଇଲ୍ ଅଟକିବ, ସେତେ ଟଙ୍କା ଫାଇନ୍ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଆଫୋର୍ଡେବୁଲ୍ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱେରେଜର ବିକାଶ କରାଯିବ।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରେ ସମସ୍ତ ଅଧିକାରୀମାନଙ୍କୁ ନେଇକି ପୁରା ରିଭ୍ୟୁ ମିଟିଂ ହେଉଥିଲା। ଯେଉଁ ଘର କରିବୁ ଆମେ ତିନିଟି ମଡେଲରେ କରିବାକୁ ଆମେ ଚିନ୍ତା କରୁଛୁ, ଡିସ୍କସନ୍ କରିଛୁ। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ ଇଡବ୍ଲ୍ୟୁଏସ୍ ଘର କରିବୁ ଏବଂ ଏଲ୍ଆଇଜି ଘର ମଧ୍ୟ କରିବୁ। ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ।
ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍। ଆଜି ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦିନକୁ ₹250 ଲେଖାଏଁ ହିସାବରେ ଯେତେଦିନ ଅଫିସରଙ୍କ ପାଖରେ ଫାଇଲ୍ ଅଟକିବ, ସେତେ ଟଙ୍କା ଫାଇନ୍ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଆଫୋର୍ଡେବୁଲ୍ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱେରେଜର ବିକାଶ କରାଯିବ।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରେ ସମସ୍ତ ଅଧିକାରୀମାନଙ୍କୁ ନେଇକି ପୁରା ରିଭ୍ୟୁ ମିଟିଂ ହେଉଥିଲା। ଯେଉଁ ଘର କରିବୁ ଆମେ ତିନିଟି ମଡେଲରେ କରିବାକୁ ଆମେ ଚିନ୍ତା କରୁଛୁ, ଡିସ୍କସନ୍ କରିଛୁ। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ ଇଡବ୍ଲ୍ୟୁଏସ୍ ଘର କରିବୁ ଏବଂ ଏଲ୍ଆଇଜି ଘର ମଧ୍ୟ କରିବୁ। ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ।